ପୋଲିସକୁ ଚ୍ୟାଲେଞ୍ଜ ଦେଲେ ଆଉ ଶହୀଦ ସପ୍ତାହର ଶେଷ ଦିନରେ ଘଞ୍ଚ ଜଙ୍ଗଲରେ ମାଓବାଦୀ ପାଳିଲେ ପି.ଏଲ.ଜି.ଏ ସପ୍ତାହ ଆଉ ଭାଇରାଲ କଲେ ଶହୀଦ ସପ୍ତାହର ଭିଡିଓ। ଏହା ଏକ କି ଦୁଇ ନୁହଁ, ଶହ ଶହ ମାଓବାଦୀ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ଚଳିତ ବର୍ଷ ନିଜର ଶହୀଦ ସାଥୀଙ୍କୁ ମନେ ପକାଇ ଶହ ଶହ ଆଦିବାସୀ ଲୋକଙ୍କ ସହ ମିଶି ପାଳନ କରିଛନ୍ତି ଶହୀଦ ସପ୍ତାହ, ଅର୍ଥାତ୍ ପି.ଏଲ.ଜି.ଏ ସପ୍ତାହ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କି ଦେଖନ୍ତୁ ଏହି ଭାଇରାଲ ହୋଇଥିବା ଭିଜୁଆଲକୁ, କେମିତି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ଶହୀଦ ଦିବସ ପାଳନ କରୁଛନ୍ତି ମାଓବାଦୀ। ଏହି ଚିତ୍ର ହେଉଛି ଉପାନ୍ତ ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ରାଜ୍ୟର ବିଜାପୁର ଜିଲ୍ଲାର, ଯେଉଁଠି ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମାଓବାଦୀ ସଂଗଠନ ପକ୍ଷରୁ ଶହୀଦ ସପ୍ତାହ ପାଳନ କରାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ମାଓ ସଂଗଠନ ପୋଲିସ ଓ ସରକାରଙ୍କ ନିକଟରେ ପୁଣି ଥରେ ନିଜର ସ୍ଥିତିକୁ ଜାହିର କରିଛନ୍ତି, ଯାହାର ଭିଡିଓ ଉତ୍ତୋଳନ କରି ନିଜେ ଭାଇରାଲ କରିଥିବା ଜଣାପଡ଼ିଛି। ତେବେ ଭାଇରାଲ ହୋଇଥିବା ଭିଡିଓ ସମ୍ପର୍କରେ ଛତିଶଗଡ଼ ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ପ୍ରଦାନ କରାଯାଇ ନାହିଁ। ମାଲକାନଗିରି ଜିଲ୍ଲାରୁ ଋଷିକେଶ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।